ଭିଜିଲାନ୍ସ ଜାଲରେ ରାଜସ୍ୱ ନିରୀକ୍ଷକ। ଜଳ ଜମିକୁ ଘରବାଡ଼ି କରିବା ପାଇଁ ଲାଞ୍ଚ ନେଉଥିଲେ, ମାଡ଼ି ବସିଲା ଭିଜିଲାନ୍ସ। ଭଦ୍ରକ ଜିଲ୍ଲା ବନ୍ତ ତହସିଲ ଅଧୀନ କେନ୍ଦୁଆପଦା ରାଜସ୍ୱ ନିରୀକ୍ଷକ ଶରତ ଜେନା ଭିଜିଲାନ୍ସ ଜାଲରେ। ସୂଚନାଯୋଗ୍ୟ ଯେ ଖାନାବାଡ଼ି ଅଞ୍ଚଳର ଜନୈକ ବ୍ୟକ୍ତି ନିଜ ଜଳ ଜମିକୁ ଘରବାଡ଼ି କରିବା ପାଇଁ କେନ୍ଦୁଆପଦା ଆର୍ଆଇ ଅଫିସ ନିକଟରେ ଆବେଦନ କରିଥିଲେ। କିନ୍ତୁ ଆର୍ଆଇ ଶରତ ଜେନା 9000 ଟଙ୍କା ଲାଞ୍ଚ ମାଗିଥିଲେ। ଏନେଇ ଭିଜିଲାନ୍ସରେ ଅଭିଯୋଗ କରିବା ପରେ ଭଦ୍ରକ ଓ ବାଲେଶ୍ୱର ଭିଜିଲାନ୍ସ ଟିମ୍ ଜଗି ରହିଥିଲା। ଆବେଦନକାରୀଙ୍କ ନିକଟରୁ ଆର୍ଆଇ ଶରତ ଜେନା 9000 ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ମାଡ଼ି ବସିଛି। ତେବେ ଆର୍ଆଇଙ୍କ କାର୍ଯ୍ୟାଳୟ ଓ ଘର ଉପରେ ଚଢ଼ାଉ ଜାରି ରହିଛି।
ଯିଏ ପ୍ରଶାନ୍ତ କୁମାର ଜେନା, ସିଏ ତାଙ୍କର ଗୋଟେ ପାଟର୍ନାଲ ଲ୍ୟାଣ୍ଡର କନଭରସେସନ୍ ପାଇଁ ଆପ୍ଲାଏ କରିଥିଲେ। ସେଇଟା ସେ ଆପ୍ଲାଏ କଲା ପରେ ଆର୍ ଆଇ କେନ୍ଦୁଆପଦାକୁ ସେଇଟା ରେଫର୍ ହେଇଯାଇଥିଲା। ଆର୍ ଆଇ ବି ସ୍ପଟ୍ ଭିଜିଟ୍ କରିକି, ତାର ସ୍ପଟ୍ ଭିଜିଟ୍ କରି ଏନକ୍ୱାରି କରିଦେଇଛି। କିନ୍ତୁ ଏନକ୍ୱାରି ରିପୋର୍ଟ ଦେବା ପାଇଁ ସିଏ ଅଭିଯୋଗକାରୀ ପାଖରୁ 9000 ଟଙ୍କା ଲାଞ୍ଚ ମାଗୁଥିଲେ।
ସେ ସାର୍ ଆପଣଙ୍କୁ ଅଭିଯୋଗ କରୁଥିଲେ?
ଆମକୁ ଅଭିଯୋଗ କଲେ।
କେବେ ସାର୍ କରିଥିଲେ?
ଆମକୁ ସିଏ କାଲି କରିଥିଲେ। ଆଉ ସେଇ ଅଭିଯୋଗ ଆଧାର କରିକି ଆମେ ସେ ଯାଇ ସ୍ପଟକୁ ଗଲା ପରେ ସେ ତାଙ୍କୁ ବି ପଚାରିଲା, ପଇସା ଆଣିଛ କି? ହଁ, ଆଣିଛି। ତାପରେ ଦିଅ ବୋଲି ସେ ନେଲା। ଆଉ ଆମେ ସେଠି ଲୁକାୟିତ ଭାବରେ ଥିଲୁ, ତାଙ୍କୁ ଆପ୍ରିହେଣ୍ଡ କଲୁ। ତଦନ୍ତ ଚାଲିଛି, ଯଦି ହେବ ତାକୁ ଆମେ ବି ଇନଭେଷ୍ଟିଗେସନରେ ଇନକ୍ଲୁଡ଼ କରିବୁ।
ବ୍ୟୁରୋ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।